ପ୍ୟାରିସ୍ ପାରାଅଲିମ୍ପିକ୍ସରେ ଭାରତୀୟ ଆଥଲେଟ୍ ନିଷାଦ କୁମାରଙ୍କର କମାଲ। ଦମଦାର ପ୍ରଦର୍ଶନ ସହିତ ଲଗାତାର ନିଜର ଦ୍ୱିତୀୟ ପାରା ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତିଛନ୍ତି ନିଷାଦ। ପୁରୁଷ ଉଚ୍ଚ ଡିଆଁ ପ୍ରତିଯୋଗିତାରେ 24 ବର୍ଷୀୟ ନିଷାଦ ସିଜନର ଶ୍ରେଷ୍ଠ ପ୍ରଦର୍ଶନ 2.04 ମିଟର ଜମ୍ପ ସହିତ ରୌପ୍ୟ ପଦକ ବିଜେତା ହୋଇଛନ୍ତି। ଆମେରିକାର ରୋଡରିକ୍ ଟନସେଣ୍ଡ 2.12 ମିଟର ଜମ୍ପ ସହିତ ପ୍ରଥମ ସ୍ଥାନରେ ରହିବା ସହିତ ସ୍ୱର୍ଣ୍ଣ ପଦକ ହାତେଇଛନ୍ତି। ଟୋକିଓ ଅଲିମ୍ପିକ୍ସରେ ମଧ୍ୟ ରୋଡରିକ୍ ସ୍ୱର୍ଣ୍ଣ ବିଜେତା ରହିଥିଲେ। ନିଷାଦ ଚମତ୍କାର ପ୍ରଦର୍ଶନ ସହିତ 2.08 ମିଟରରୁ ଅଧିକ ଜମ୍ପ କରିବାକୁ ସମସ୍ତ ପ୍ରୟାସ କରିଥିଲେ, ମାତ୍ର ସଫଳ ହୋଇପାରିନଥିଲେ। ଅନ୍ୟ ଜଣେ ଭାରତୀୟ ଆଥଲେଟ୍ ରାମପାଲ ମଧ୍ୟ ସମାନ ଇଭେଣ୍ଟରେ ଅଂଶଗ୍ରହଣ କରିଥିଲେ। 1.95 ମିଟର ସହିତ ନିଜର ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ ସତ୍ତ୍ୱେ ଶୀର୍ଷ ତିନି ପ୍ରତିଯୋଗୀଙ୍କ ମଧ୍ୟରେ ରହିପାରିନଥିଲେ। 12 ଜଣ ପ୍ରତିଯୋଗୀଙ୍କ ମଧ୍ୟରେ ସପ୍ତମ ସ୍ଥାନରେ ସନ୍ତୁଷ୍ଟ ହୋଇଥିଲେ। ଏକ ନିମ୍ନ ମଧ୍ୟବିତ୍ତ ପରିବାରର ପୁଅ ନିଷାଦ। ହିମାଚଳ ପ୍ରଦେଶର ଏକ ଛୋଟିଆ ଗାଁ ବଦୌନରେ ନିଷାଦ ପରିବାର ସହିତ ରୁହନ୍ତି। ଗାଁରେ ଥିବା ଅଧ ଏକର ଜମିରେ ଚାଷ କାମରେ ବାପାଙ୍କୁ ସାହାଯ୍ୟ କରନ୍ତି ନିଷାଦ। ତେବେ ବର୍ଷ 2007ରେ ମାତ୍ର 8 ବର୍ଷର ହୋଇଥିବା ବେଳେ ତାଙ୍କ ସହିତ ଘଟିଥିଲା ଏକ ବଡ଼ ଦୁର୍ଘଟଣା। ଘାସ କଟା ମେସିନ୍ରେ ନିଷାଦଙ୍କର ହାତ କଟିଯାଇଥିଲା। ଏହାପରେ ସେ ସବୁଦିନ ପାଇଁ ନିଜର ଡାହାଣ ହାତ ହରାଇଥିଲେ। ମାତ୍ର ତାଙ୍କ ପ୍ରତିଭାକୁ ଏହି ଦୁର୍ଘଟଣା ପ୍ରଭାବିତ କରିପାରିନଥିଲା, ବରଂ ମାନସିକ ସ୍ତରରେ ଆହୁରି ଶକ୍ତିଶାଳୀ କରିଥିଲା। ଛୋଟ ଥିବାବେଳେ ଶାରୀରିକ ଭାବରେ ସୁସ୍ଥ ଥିବା ପିଲାଙ୍କ ସହିତ ପ୍ରତିଯୋଗିତାରେ ଭାଗ ନେଇ ସେ 100 ମିଟର, 200 ମିଟର ଓ ଉଚ୍ଚ ଡିଆଁ ପ୍ରତିଯୋଗିତାରେ ପଦକ ବିଜେତା ରହିଥିଲେ। ଏହାପରେ ସେ 2017ରେ ପଞ୍ଚକୁଲାରେ କୋଚ୍ ନସୀମ ଅହମ୍ମଦଙ୍କଠାରୁ ପ୍ରଶିକ୍ଷଣ ନେଇଥିଲେ। 2019ରେ ଦୁବାଇରେ ଆୟୋଜିତ ୱାର୍ଲଡ ଚାମ୍ପିଅନସିପ୍ରେ ପ୍ରଥମ ବଡ଼ ସଫଳତା ସହିତ ପଦକ ଜିତିବାକୁ ସକ୍ଷମ ହୋଇଥିଲେ। ଏହାପରେ ଟୋକିଓ ପାରା ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତି ଚର୍ଚ୍ଚାରେ ରହିଥିଲେ। ପରେ ଏସିଆନ୍ ପାରା ଗେମ୍ସରେ ସ୍ୱର୍ଣ୍ଣ, 2023 ଓ 2024 ୱାର୍ଲଡ ଚାମ୍ପିଅନସିପ୍ରେ ମଧ୍ୟ ରୌପ୍ୟ ପଦକ ବିଜେତା ରହିଛନ୍ତି। ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ଏହା ଥିଲା ଭାରତର ସପ୍ତମ ପଦକ ଓ ଦ୍ୱିତୀୟ ରୌପ୍ୟ। ଗୋଟିଏ ସ୍ୱର୍ଣ୍ଣ, ଦୁଇଟି ରୌପ୍ୟ ଓ ଚାରିଟି କାଂସ୍ୟ ପଦକ ସହିତ ଭାରତ ଏବେ ପଦକ ତାଲିକାରେ 27ତମ ସ୍ଥାନରେ ରହିଛି। ପୂର୍ବରୁ ପ୍ରୀତି ପାଲ 200 ମିଟର T35 ବର୍ଗରେ 30.01 ସେକେଣ୍ଡରେ ପହଞ୍ଚିବା ସହିତ ବ୍ୟକ୍ତିଗତ ଶ୍ରେଷ୍ଠ ପ୍ରଦର୍ଶନ କରିଥିଲେ। ଫଳରେ ଚଳିତ ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ଦ୍ୱିତୀୟ କାଂସ୍ୟ ପଦକ ବିଜେତା ହୋଇଥିଲେ। ଅଗଷ୍ଟ 30 ତାରିଖରେ ପ୍ରୀତି 100 ମିଟର T35 ବର୍ଗରେ ମଧ୍ୟ କାଂସ୍ୟ ପଦକ ଜିତିଥିଲେ। Bureau report, News Today.